ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟମାସ କାହିଁକି ଅଟେ? ବଡ଼ଦିନ କାହିଁକି ଅଟେ? ଆସନ୍ତୁ ଆମମାନେ ଏହି ପ୍ରଶ୍ନର ଉତ୍ତରକୁ ଆମେ ବାଇବଲରୁ ଦେଖିବା। ଲୂକ ଲିଖିତ ସୁସମାଚାର 2 ପଦ, 2 ପର୍ବର 10 ଏବଂ 11 ପଦ। ଏଠାରେ ଏପରି ଲେଖା ଅଛି, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରିୟ ବନ୍ଧୁଗଣ, ଆମେ ଦେଖୁ ଏଇ ବଡ଼ଦିନ କାହିଁକି ଅଟେ, ଏଇ ଖ୍ରୀଷ୍ଟମାସ କାହିଁକି ଅଟେ? ଲୋକ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଏଇ ବଡ଼ଦିନ ହେଉଛି ଆନନ୍ଦର ସୁସମାଚାର ଅଟେ। ଏହା ଆମ ସମସ୍ତଙ୍କ ପାଇଁ ଏଟା ଲେଖା ଅଛି, ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। ଏହା କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନାହିଁ, ଏହା ସମସ୍ତଙ୍କ ପାଇଁ ଅଟେ। ଯେମିତି ଆମେ ଦେଖୁ, ଯୀଶୁଖ୍ରୀଷ୍ଟ ଏ ଧରାକୁ ଆସିଲେ, ଗୋଟିଏ ବାଳକ ଭାବରେ, ଶିଶୁ ଭାବରେ ସେ ଜନ୍ମଗ୍ରହଣ କଲେ। ଆମେ ସମସ୍ତେ ଜାଣୁ, ଜଣେ ଶିଶୁ ସେ ସମସ୍ତଙ୍କ ପାଖକୁ ଯାଇଥାଏ। ସେ ଦରିଦ୍ର, ଧନୀ ବା ଘର ବା ଗାଡ଼ି ୟା ଚାକିରି ହିସାବରେ ସେ ଲୋକଙ୍କ ପାଖକୁ ଯାଇନଥାଏ। ମାତ୍ର ଗୋଟେ ଶିଶୁ, ଗୋଟେ ବାଳକ, ଗୋଟେ ଛୋଟ ପିଲା ସେ ସମସ୍ତଙ୍କ ପାଖକୁ ଯାଇଥାଏ। ସେହିପରି ଯୀଶୁଖ୍ରୀଷ୍ଟ ଯେତେବେଳେ ଧରାକୁ ଆସିଲେ, ସେ ଶିଶୁ ଭାବରେ ଆସିଲେ। ତାହାର ଅର୍ଥ ହେଉଛି ଏଇ ଆନନ୍ଦଜନକ ସୁସମାଚାର, ଏଇ ବଡ଼ଦିନର ଯେଉଁ ସୁସମାଚାର, ତାହା ସମସ୍ତଙ୍କ ପାଇଁ ଅଟେ। ଏହି ବଡ଼ଦିନର ସୁସମାଚାର ସମସ୍ତଙ୍କ ପାଇଁ ଅଟେ। ଏହା ଆମ ପାଇଁ, ଏହା ସମସ୍ତ ଜଗତର ଆଉ ତନ୍ନିବାସୀ ପାଇଁ ଅଟେ, ପୃଥିବୀର ସମସ୍ତ ଲୋକମାନଙ୍କ ପାଇଁ ଅଟେ। ମାତ୍ର କାହିଁକି ଏହି ଆନନ୍ଦଜନକ ସୁସମାଚାର ସମସ୍ତଙ୍କ ପାଇଁ ଅଟେ? ଏଟା ଲେଖା ଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ଏଠାରେ ଲୋକ କହୁଛନ୍ତି, ଏଇ ଯୋଉ ବାଳକ, ଏଇ ଯୋଉ ଶିଶୁ ଯୋଉ ଜନ୍ମଗ୍ରହଣ କରିଛନ୍ତି, ସେ କିଏ ଅଟନ୍ତି? ଆମେ ଦେଖୁ ଏଠାରେ ଆଉ ଲୋକ କହୁଛନ୍ତି, ବାଇବଲ ଆମକୁ ଶିକ୍ଷା ଦିଏ, ବାଇବଲ ଲେଖା ଅଛି, ସେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆଉ ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ ଦେବା ନିମନ୍ତେ ସେ କୌଣସି ଆଉ ରାଜନୈତିକ ନେତାମାନଙ୍କୁ ପଠାଇ ନାହାନ୍ତି, ସେ ଆଉ ଅର୍ଥଶାସ୍ତ୍ରୀମାନଙ୍କୁ ସେ ପଠାଇ ନାହାନ୍ତି, ସେ କୌଣସି ସୈନିକମାନଙ୍କୁ ପଠାଇ ନାହାନ୍ତି। ମାତ୍ର ଆମମାନଙ୍କୁ ବଞ୍ଚାଇବା ପାଇଁ, ଆମମାନଙ୍କୁ ରକ୍ଷା କରିବା ପାଇଁ ସେ ତ୍ରାଣକର୍ତ୍ତାକୁ ଏଇ ଜଗତକୁ ପଠାଇଲେ। ସେଥିପାଇଁ ଲୋକ କହୁଛନ୍ତି, ଏ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ସେ ତ୍ରାଣକର୍ତ୍ତା କିଏ ଅଟନ୍ତି? ସେ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଅଟନ୍ତି। କାହିଁକି ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ବଞ୍ଚିବା ପାଇଁ, ରକ୍ଷା କରିବା ପାଇଁ ଏଇ ଜଗତକୁ ଆସିଲେ? ବାଇବଲରେ ଲେଖା ଅଛି, ପ୍ରିୟ ବନ୍ଧୁଗଣ, ରୋମୀୟ 3:23ରେ ଲେଖା ଅଛି, ସମସ୍ତେ ତ ପାପ କରିଅଛନ୍ତି ଆଉ ଈଶ୍ୱରଙ୍କର ଆଉ ଗୌରବରୁ ରହିତ ହୋଇଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମେ ସମସ୍ତେ ପାପୀ ଅଟୁ। ବାଇବଲ ଲେଖା ଅଛି, କେହି ହେଲେ ଧାର୍ମିକ ନାହାନ୍ତି, ଜଣେ ସୁଦ୍ଧା ନାହିଁ। ଏହା ଏକ ଆମ ପାଇଁ ଏକ ମନ୍ଦ ଖବର ଅଟେ। ଏହା ଆମ ପାଇଁ ଗୋଟେ କୁସମ୍ବାଦ ଅଟେ। ଆମେ ପାପୀ ଅଟୁ ଆଉ ଆମେ ପାପ କରିଥିବା ସକାଶୁ ଆମ ଉପରେ ଈଶ୍ୱରଙ୍କର କ୍ରୋଧ ଅଛି। ଯଦି ଆଜି ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁନାହୁଁ, ତାହେଲେ ଆମେ ଈଶ୍ୱରଙ୍କ କ୍ରୋଧର ପାତ୍ର ଅଟୁ। ମାତ୍ର ଆନନ୍ଦର ବାର୍ତ୍ତା, ଆନନ୍ଦର ସୁସମାଚାର, ଯୋଉ ଶୁଭବାର୍ତ୍ତା ଆମେ କହୁଛୁ, ଶୁଭବାର୍ତ୍ତା ହଉଛି ଆଜି ଆମମାନଙ୍କ ପାଇଁ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ସେ ଖ୍ରୀଷ୍ଟ ଅଟନ୍ତି, ସେ ପ୍ରଭୁ ଅଟନ୍ତି। ଏ ଆମମାନଙ୍କ ପାଇଁ ଗୋଟିଏ ଆଉ ଶୁଭବାର୍ତ୍ତା ଅଟେ। ଏହି ଶୁଭବାର୍ତ୍ତା ହଉଛି ଆମକୁ ପାପରୁ ରକ୍ଷା କରିବା ପାଇଁ, ଆମକୁ ପାପରୁ ପରିତ୍ରାଣ ଦେବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହୋଇଛି। ପ୍ରିୟ ବନ୍ଧୁଗଣ, ଯଦି ଆଜି ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛୁ, ଯଦି ଆମେ ନିଜର ପାପରୁ ଆମେ ଅନୁତାପ କରୁଛୁ ଆଉ ଏ ତ୍ରାଣକର୍ତ୍ତା ଯୀଶୁଙ୍କ ଠାରେ ଆମେ ବିଶ୍ୱାସ କରୁଛୁ, ତାହେଲେ ଇଏ ଆମ ପାଇଁ ଆନନ୍ଦର ସୁସମାଚାର ଅଟେ। ମୋ ପ୍ରଶ୍ନ ହେଲା, କ'ଣ ଆପଣ ଏଇ ଆନନ୍ଦର ସୁସମାଚାରକୁ ଗ୍ରହଣ କରିଛନ୍ତି? କ'ଣ ଆପଣ ଏଇ ଆନନ୍ଦର ସୁସମାଚାରରେ ବିଶ୍ୱାସ କରିଛନ୍ତି? କ'ଣ ଆପଣଙ୍କ ହୃଦୟରେ, ଆପଣଙ୍କ ମନରେ ଏଇ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି? ଏଇ ଖ୍ରୀଷ୍ଟମାସ ସମୟରେ ଏହି ପ୍ରଶ୍ନ ଗୁଡ଼ାକ ଆମେ ପଚାରିବାର ବହୁତ ଆବଶ୍ୟକ ଅଟେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।